ଅଛି ଶହୀଦନଗର ଦୁର୍ଗା ପୂଜା ମଣ୍ଡପ। ଏ ଜାଗାରେ ଯଦି ଆମେ ପୂର୍ବ କଥା ଚିନ୍ତା କରିବା, ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଥିଲା। କିନ୍ତୁ କରୋନାର କଟକଣା ଭିତରେ ଏ ବର୍ଷ ଯେଉଁ ରହିଥିଲା ଗାଇଡ଼ଲାଇନ୍ ରହିଥିଲା, 4 ଫୁଟର ମୂର୍ତ୍ତି ତିଆରି କରାଯିବ, ତ ଏଠି ବି ସେଇ ହିସାବରେ ମାଆଙ୍କର ମୂର୍ତ୍ତି 4 ଫୁଟର ମୂର୍ତ୍ତି ତିଆରି କରାଯାଇଛି। ଆଉ ଯାହା ରୀତିନୀତି ରହିଛି ସେଇ ରୀତିନୀତି ଅନୁସାରେ ବୋଧହୁଏ ପୂଜା ଅର୍ଚ୍ଚନା ଚାଲିଛି। ଆମ ସହିତ ବର୍ତ୍ତମାନ ପାଇଁ ଅଛନ୍ତି ନନା ଅଛନ୍ତି। କ'ଣ କହିବେ ଆଜ୍ଞା ଯେ କରୋନାର କଟକଣା ଭିତରେ ବି ତ ମା ଦୁର୍ଗତି ନାଶିନୀ ଯେ ବିରାଜମାନ କଲେ, ତ ଆଜି ବି ଶହୀଦନଗର ପୂଜା କମିଟିରେ ବର୍ତ୍ତମାନ ଚାଲିଛି ପୂଜା ଚାଲିଛି, କ'ଣ କହିବେ?
ଶରଣାଗତ ଦିନାଥ ପରିତ୍ରାଣ ପରାୟଣେ ସର୍ବସାଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଇଏ ହେଉଛି ଶହୀଦନଗର ଦୁର୍ଗା ପୂଜା କମିଟି। ଏଠି ଆଜି ମାଆଙ୍କର ଅଷ୍ଟମୀ ପୂଜା କରାଯାଉଛି। ସକାଳୁ ମାଆଙ୍କର ସ୍ନାନ ନୀତି କାର୍ଯ୍ୟକ୍ରମ ସରିଛି। ସରିଲା ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ହେଇଛି। ଷୋଡ଼ଶ ପୂଜା ପରେ ମାଆଙ୍କର ଆଜି ଯେହେତୁ ଅଷ୍ଟମୀ ପଡ଼ିଛି, ଯୋଗିନୀ ପୂଜା ମଣ୍ଡଳ ପୂଜା ସରିଯାଇଛି। ଦିନ 1ଟା ବେଳେ ମାଆଙ୍କର ଅନ୍ନ ନୀତି ହେଇଥିଲା। ଏବେ ମାଆଙ୍କର ସପ୍ତଶତୀ ଚଣ୍ଡୀରେ ଆହୁତି କରାଯାଉଛି। ସନ୍ଧ୍ୟାବେଳକୁ ମାଆଙ୍କର ଆଜି ବଡ଼ ଆଳତି କରାଯିବ, ବଡ଼ ଭୋଗ ବି ହେବେ। ବଡ଼ ଭୋଗ ପରେ ମାଆଙ୍କର କୁଷ୍ମାଣ୍ଡ ବଳି, ଯେହେତୁ ନବମୀ ଅଷ୍ଟମୀ ଯାଇ ନବମୀ ଆସୁଛି, ସେଥିପାଇଁ କୁଷ୍ମାଣ୍ଡ ବଳି ଦିଆଯିବ ଏବଂ 108 ପାନପତ୍ର ଦୀପଦାନ କରାଯିବ। ଆଜି ଏଇ ମଣ୍ଡପର ଆଗରୁ ଯେଉଁ ପୂଜା ଏଠି ହେଉଥିଲା, ବହୁ ସଂଖ୍ୟାର ଲୋକ ଆସୁଥିଲେ, ଜନଗହଳି ବହୁତ ହେଉଥିଲା। ଏ ବର୍ଷ ସେ କୋଭିଡ଼ ଯୋଗୁଁ କିଛି ବ୍ୟବସ୍ଥା ହେଇନାହିଁ, କିନ୍ତୁ ମାଆଙ୍କର ପୂଜା ଯେଭଳି ହେଉଥିଲା ଆଗରୁ, ଯେତେ ଇଏରେ ହେଉଥିଲା, ଏ ବର୍ଷ କୋଭିଡ଼ ଇଏରେ ବି ମାଆଙ୍କର ପୂଜା ରୀତିନୀତିରେ କିଛି କମ୍ ହୋଇନି, ପୂଜା କାର୍ଯ୍ୟ ଚାଲିଛି।
କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ କହିବା ଯେ କରୋନା କଟକଣା ଭିତରେ ଭକ୍ତମାନେ ଦେଖିପାରୁନାହାନ୍ତି ଭଗବାନଙ୍କୁ, ଯଦି ମାଆଙ୍କୁ ଦେଖିପାରୁନାହାନ୍ତି, ତ ଆମେ ଦେଖୁଥିଲୁ ବାହାରୁ, ଆମେ ଦେଖୁଥିଲୁ କିଛି ଦୃଶ୍ୟ ଯେ କି ସେ ଭକ୍ତଟିର ମନରେ ଏତେ ଯେ ଅଛି ମାଆଙ୍କୁ ଦର୍ଶନ କରିବା ପାଇଁ ଅଛି। ଆଜିର ସମୟ ଯଦି କହିବା, ଗୋଟେ ନାରୀମାନଙ୍କ ପାଇଁ ବି ଗୋଟେ ବଡ଼ ଦିନ ଥିଲା, ଯେ କି ଅଷ୍ଟମୀ, ଦୁର୍ଗା ଅଷ୍ଟମୀ କି ସବୁ ଅନେଇ ବସିଥାନ୍ତି କେବେ ଦୁର୍ଗା ଅଷ୍ଟମୀ ଆସିବ ଆଉ ମା ପାଖରେ ଯିବୁ, ଟିକେ ଭୋଗ ଲଗେଇବୁ। କିନ୍ତୁ ଆଜି ସେମାନେ ଭୋଗ ତ ଦୂରର କଥା, ଦର୍ଶନ ବି ପାଉନାହାନ୍ତି। କିନ୍ତୁ କିଛି ଲୋକଙ୍କୁ ଦେଖୁଥିଲୁ ଯେ ଛୋଟ ମାତ୍ର ଟିକେ ଫାଟକ ଅଛି, ସେ ଫାଟକ ମାଧ୍ୟମରେ ମାଆଙ୍କୁ ଦର୍ଶନ କରିବେ ବୋଲି ବହୁତ କଷ୍ଟରେ ଗୋଟେ ବୟସ୍କ ଲୋକ ହଉ, ଗୋଟେ ଛୋଟ ପିଲା ହଉ, ସେଠି ଦେଖୁଥିଲେ। କ'ଣ କହିବେ ୟା ଉପରେ, କ'ଣ ଆପଣ କହିବେ?
ଆଜି ମାଆଙ୍କର ଆଜି କେହି ଦର୍ଶନ କରିପାରୁନାହାନ୍ତି। ଚାରିକଡ଼େ ପୋଲିସ ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଯେହେତୁ କୋଭିଡ଼ ଲାଇନ୍ ସରକାରଙ୍କୁ ସମ୍ମାନ ଦେଇ ସମସ୍ତ କାର୍ଯ୍ୟ ଏଠି ଚାଲିଛି। ଶହୀଦନଗର ପୂଜା କମିଟି ଗୋଟିଏ ବାଟ କରିଛି, ୟୁଟ୍ୟୁବ୍ ଜରିଆରେ ସାରା ବିଶ୍ୱକୁ, ସାରା ବିଶ୍ୱରେ ସମସ୍ତେ ମୋବାଇଲ ଏବଂ ଯେଉଁ ଆମର ଟିଭି ମାଧ୍ୟମରେ ଦେଖୁଛନ୍ତି। ଏଠି ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତ କାର୍ଯ୍ୟକ୍ରମ କରାଯାଇଛି ଏବଂ ତା ପାଇଁ ଆମର ଅଷ୍ଟମୀରେ ଆଜି ସକାଳ 9ଟା ବେଳେ ଗୋଟେ ପୁଷ୍ପାଞ୍ଜଳି ଆମେ ଦେଇଥିଲୁ, ଦିନ 11ଟା ବେଳେ ଗୋଟେ ପୁଷ୍ପାଞ୍ଜଳି ଦେଇଥିଲୁ, ପୁଣି ଦିନ 1ଟା ବେଳେ ବି ପୁଷ୍ପାଞ୍ଜଳି ଦେଇଛୁ ଏବଂ ରାତ୍ର 6ଟା 25 ମିନିଟ୍ରେ ଆଉ ଗୋଟେ ପୁଷ୍ପାଞ୍ଜଳି ଦିଆହେବାର ବ୍ୟବସ୍ଥା ଅଛି ଏବଂ ରାତି 9ଟାରେ ବି ଆଉ ଗୋଟେ ପୁଷ୍ପାଞ୍ଜଳି ଦିଆହେବ। ଯେହେତୁ ସମସ୍ତ ଭକ୍ତମାନଙ୍କର ମନ ଦୁଃଖ ହେଉଛି, ସମସ୍ତେ କେହି ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି, ବହୁତ ବିକଳ ହେଉଛନ୍ତି, କିନ୍ତୁ କ'ଣ କରିବେ? କୋଭିଡ଼ ନିୟମକୁ ସମସ୍ତେ ସରକାରଙ୍କୁ ଆମେ ସମ୍ମାନ ଦେଉଛୁ। ଯେହେତୁ ଆମେ ଯଦି ନିଜେ ଠିକ୍ରେ ନ ରହିବା, ସମସ୍ତେ ଏ ରୋଗର ବ୍ୟାପିବ। ସେଥିପାଇଁ ଶହୀଦନଗର ପୂଜା କମିଟି ୟୁଟ୍ୟୁବ୍ ମାଧ୍ୟମରେ ସାରା ବିଶ୍ୱକୁ ମାଆଙ୍କର ପୂଜା କେମିତି ଚାଲିଛି ସମସ୍ତେ ଲାଇଭ୍ କରୁଛି। ଦିନ ରାତି ଏକାଠି ହେଇ ସମସ୍ତେ ୟୁଟ୍ୟୁବ୍ ଭାଇମାନେ ଏଠାରେ ବସି ସମସ୍ତଙ୍କୁ ପୂଜା ଦେଖିବାର ସୁଯୋଗ ଦେଉଛନ୍ତି।
ଯେଉଁ କଥା କହୁଥିଲେ ନା, କହୁଥିଲେ ଯେ କି ଗୋଟେ ଅନଲାଇନ୍ ମାଧ୍ୟମରେ ଯଦି ମାଆଙ୍କୁ ଦର୍ଶନ ବି ମିଳୁଛି, ଯଦି ଆମେ କହିବା ଭକ୍ତର ମନରେ ଭକ୍ତି ଥିବା ଦରକାର, ଆମେ ଯଦି ଘରେ ରହି ମଧ୍ୟ ମାଆଙ୍କୁ ଦର୍ଶନ କରିବା। ଆଉ ଯେହେତୁ ବର୍ତ୍ତମାନ ସମୟ ଆମ ପାଇଁ ଗୋଟେ ବିପଦର ସମୟ କହିବା, ଏଇଟା ଓଡ଼ିଶା ନୁହେଁ, ସାରା ବିଶ୍ୱ କରୋନା ଭଳି ମହାମାରୀରେ ଯିଏକି ଆକ୍ରାନ୍ତ ହୋଇଛନ୍ତି, ତେଣୁ ଆମକୁ ସଚେତନ ରହିବାକୁ ପଡ଼ିବ। ନିଜେ ଘରେ ରୁହନ୍ତୁ। ଯେଉଁ କଥା ନନା କହୁଥିଲେ, ପୁଷ୍ପାଞ୍ଜଳି ଯେଉଁ ସମୟ ଅଛି ତାକୁ ଜଣାଇ ଦିଆଯାଉଛି, ସେଇ ସମୟରେ ରହି ମଧ୍ୟ ଆପଣ ଘରେ ରହି ମଧ୍ୟ ଯେ ମାଆଙ୍କର ଦର୍ଶନ ପାଇବା ସହିତ ଆପଣ ଘରେ ନିଜେ ବି ମାଆଙ୍କ ପ୍ରତି ଯେଉଁ ଭକ୍ତି ଥିବ ଜଣାଇ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଞ୍ଚାନନଙ୍କ ସହ ଶଙ୍କର୍ଷଣଙ୍କ ରିପୋର୍ଟ, HM web TV.